ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ପିଲାମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଉଛି CRB chemistry. Till now ଆମେ କ'ଣ ପଢ଼ିଛୁ? ଆମେ ଷ୍ଟାର୍ଟ କରୁଛୁ +3 ଥାର୍ଡ଼ ସେମ୍ର ଫିଜିକାଲ୍ କେମିଷ୍ଟ୍ରି, ଗୋଟେ ବହୁତ ସୁନ୍ଦର ୟୁନିଟ୍, ଯାହା ନାଁଟା ହେଉଛି କ'ଣ ପିଲାମାନେ ଆମର କେମିକାଲ୍ କାଇନେଟିକ୍ସ। ବହୁତ ଗୁଡ଼ାଏ ଭିଡ଼ିଓ ମୁଁ ଛାଡ଼ି ସାରିଛି, ପ୍ଲେଲିଷ୍ଟ ସବୁ ଯାକ ଅଛି, ତୁମେ ଯାଇକି ତାକୁ ଚେକ୍ଆଉଟ୍ କରିପାରିବ, ହେଲା। ଆଚ୍ଛା, ତ ପିଲାମାନେ, ଲାଷ୍ଟ କ୍ଲାସ୍ ମୁଁ ଛାଡ଼ିକି ଯାଇଥିଲି କ'ଣ? ସିମ୍ପଲ୍ ରିଆକ୍ସନ୍ କ'ଣ, କମ୍ପ୍ଲେକ୍ସ ରିଆକ୍ସନ୍ କ'ଣ। ସିମ୍ପଲ୍ ରିଆକ୍ସନ୍ କେଉଁଠି ହୁଏନି, ଠିକ୍ ଅଛି? ସବୁଆଡ଼େ ଆମର କମ୍ପ୍ଲେକ୍ସ ରିଆକ୍ସନ୍ ହିଁ ହୁଏ। ହେଲେ ଆମକୁ ସିମ୍ପଲ୍ ରିଆକ୍ସନ୍ କାହିଁକି ପଢ଼ିବାକୁ ପଡ଼ିଲା? କାହିଁକିନା କମ୍ପ୍ଲେକ୍ସ ରିଆକ୍ସନ୍ର ଇକ୍ୱେସନ୍କୁ ଡିରାଇଭ୍ କରିବାକୁ ହେଲେ ଆମକୁ କ'ଣ ଦରକାର? ସିମ୍ପଲ୍ ରିଆକ୍ସନ୍ ଦରକାର, ଠିକ୍ ଅଛି? ଆଚ୍ଛା, ତାମାନେ ଆମେ କେତେଟା ଟାଇପ୍ର କମ୍ପ୍ଲେକ୍ସ ରିଆକ୍ସନ୍ ପଢ଼ିଥିଲୁ? ମାନେ ମୁଁ ଡିସ୍କସନ୍ କରିବାକୁ କହିଥିଲି ଚାରିଟା ଟାଇପ୍ର। କ'ଣ କ'ଣ? ଫାର୍ଷ୍ଟ ଥିଲା ଗୋଟେ opposing reversible reaction, side or parallel reaction, consecutive reaction ଆଉ ଚେନ୍ ରିଆକ୍ସନ୍, ଠିକ୍ ଅଛି? ଆଚ୍ଛା, ତ ପିଲାମାନେ, ଆଜି ଆମେ ପଢ଼ିବା କ'ଣ? ଗୋଟେ ବହୁତ ସୁନ୍ଦର ପାର୍ଟ, ଯେଉଁଟା ହେଉଛି ଅପୋଜିଂ ଅର୍ ରିଭର୍ସିବଲ୍ ରିଆକ୍ସନ୍, ଠିକ୍ ଅଛି? ଆଚ୍ଛା ପିଲାମାନେ, ଏବେ ଷ୍ଟାର୍ଟ କରିବା। ଏତିକି ଷ୍ଟାର୍ଟ କରିବା ପୂର୍ବରୁ ପିଲାମାନେ, ଆମେ ପ୍ରଥମେ ଜାଣିବା କ'ଣ ରିଭର୍ସିବଲ୍ ରିଆକ୍ସନ୍ କାହାକୁ କୁହାଯାଏ, ଠିକ୍ ଅଛି? ଆମେ କ'ଣ ଜାଣିବା ପ୍ରଥମେ? ରିଭର୍ସିବଲ୍ ରିଆକ୍ସନ୍ କ'ଣ? ଆଚ୍ଛା ପିଲାମାନେ, ମନେକର ମୋର କ'ଣ ହେଉଛି ନା ଏଟା ବି ଦେଉଛି, ତା ସହିତ କ'ଣ ଦେଉଛି ନା ବିଟା ଏ ଦେଉଛି, ଠିକ୍ ଅଛି? ଆଚ୍ଛା ପିଲାମାନେ, ଟିକେ ଦେଖ, ମୋର ଏଟାକୁ ମୁଁ ମାନିକି ଚାଲିଲି କ'ଣ? ରିଆକ୍ଟାଣ୍ଟ। ବିଟାକୁ ମାନିକି ଚାଲିଲି ପିଲାମାନେ ମୋର ପ୍ରଡ଼କ୍ଟ, ଠିକ୍ ଅଛି? ରିଭର୍ସିବଲ୍ ରିଆକ୍ସନ୍ କାହାକୁ କୁହାଯାଏ? ଯେଉଁ ରିଆକ୍ସନ୍ରେ ରିଆକ୍ଟାଣ୍ଟଟା ପ୍ରଡ଼କ୍ଟ ହେଇପାରୁଥିବ, ପ୍ରଡ଼କ୍ଟ ବି ରିଆକ୍ଟାଣ୍ଟ ହେଇପାରୁଥିବ, ସେମିତି ଟାଇପ୍ର ରିଆକ୍ସନ୍କୁ ମୋର କ'ଣ କୁହାଯାଏ ପିଲାମାନେ? ରିଭର୍ସିବଲ୍ ରିଆକ୍ସନ୍ ବୋଲି କୁହାଯାଏ। ରିଭର୍ସିବଲ୍ ରିଆକ୍ସନ୍ କାହାକୁ କୁହାଯାଏ ରେ? ଯେଉଁଥିରେ କ'ଣ ହେଇପାରୁଥିବ ନା ଏଟା ବି ହେଇପାରୁଥିବ, ଠିକ୍ ଅଛି? ତା ସହିତ କ'ଣ ହେଇପାରୁଥିବ? ବିଟା ଏ ହେଇପାରୁଥିବ। ତା ମାନେ ରିଆକ୍ଟାଣ୍ଟଟା ପ୍ରଡ଼କ୍ଟ ହେଇପାରୁଥିବ, ପ୍ରଡ଼କ୍ଟ ଆମର ରିଆକ୍ଟାଣ୍ଟ ହେଇପାରୁଥିବ। ସେମିତି ଟାଇପ୍ର ରିଆକ୍ସନ୍କୁ ମୋର କ'ଣ କୁହାଯାଏ ନା ରିଭର୍ସିବଲ୍ ରିଆକ୍ସନ୍ ବୋଲି କୁହାଯାଏ। ଏତିକି କ୍ଲିୟର ସମସ୍ତଙ୍କର? ତାପରେ ନେକ୍ସଟ ଆସୁଛି କ'ଣ ପିଲାମାନେ? ମନେକର ମୁଁ କ'ଣ କରିଛି ନା ଗୋଟେ ଜାର୍ଟେ ନେଇଛି, ଠିକ୍ ଅଛି? ଜାର୍ ଭିତରେ ମୋର କ'ଣ ଅଛି ନା ଏଠି ଅଛି ୱାଟର, ଉପରେ କ'ଣ ଅଛି? ଭେପର, ଠିକ୍ ଅଛି? ଆଚ୍ଛା, ମୁଁ ଯଦି ଏବେ କହିବି ଏମାନଙ୍କ ଭିତରେ ଇକ୍ୱିଲିବ୍ରିୟମ୍ ମେଣ୍ଟେନ୍ ହେଇଛି, କ'ଣ ହେଇଛି ଏମାନଙ୍କ ଭିତରେ? ଏମାନଙ୍କ ଭିତରେ ମୋର ପିଲେ ମେଣ୍ଟେନ୍ ହେଇଛି କ'ଣ ନା ଇକ୍ୱିଲିବ୍ରିୟମ୍। ଇକ୍ୱିଲିବ୍ରିୟମ୍ର ମାନେଟା କ'ଣ ଏଠି? ଇକ୍ୱିଲିବ୍ରିୟମ୍ର ମାନେଟା କ'ଣ ପିଲେ? ଗୋଟେ କଥା ମନେ ରଖିଥାଅ, ରିଭର୍ସିବଲ୍ ରିଆକ୍ସନ୍ରେ କ'ଣ ଆସେ ନା ଇକ୍ୱିଲିବ୍ରିୟମ୍ ଆସେ, ଠିକ୍ ଅଛି? ରିଭର୍ସିବଲ୍ ରିଆକ୍ସନ୍ରେ ହିଁ ମୋର କ'ଣ ଆସେ ପିଲାମାନେ? ଇକ୍ୱିଲିବ୍ରିୟମ୍ ଆସେ, ଠିକ୍ ଅଛି? ଇକ୍ୱିଲିବ୍ରିୟମ୍ର ମାନେଟା କ'ଣ ପିଲାମାନେ? ଏଇଟା ପଢ଼ିଛରେ ତମେ, ତମର ଫାର୍ଷ୍ଟ ସେମିଷ୍ଟାରରେ ଥିଲା ଏଇଟା, ଠିକ୍ ଅଛି? ନୂଆ ଜିନିଷ ଏଇଟା ନୁହଁ, ହେଲା। ଆଚ୍ଛା, ଇକ୍ୱିଲିବ୍ରିୟମ୍ର ମାନେଟା କ'ଣ ପିଲେ? ଏଇଠି କ'ଣ ହେଇପାରୁଛି ନା ୱାଟର ମଲିକ୍ୟୁଲ୍ ଭେପର ହେଇପାରୁଛି, ଭେପରଟା ବି କ'ଣ ହେଇପାରୁଛି ନା ୱାଟର ମଲିକ୍ୟୁଲ୍ରେ କନଭର୍ଟ ହେଇପାରୁଛି, ଠିକ୍ ଅଛି? ଇକ୍ୱିଲିବ୍ରିୟମ୍ କେତେବେଳେ ଆସିବ? ଯେତିକି ୱାଟର ମଲିକ୍ୟୁଲ୍ ଭେପରରେ କନଭର୍ଟ ହେଲା, ଯଦି ସେତିକି ଭେପର ମଲିକ୍ୟୁଲ୍ ୱାଟରରେ କନଭର୍ଟ ହେଇପାରୁଥିବ, ତାକୁ ମୋର କ'ଣ କୁହାଯାଏ ନା ଇକ୍ୱିଲିବ୍ରିୟମ୍ ବୋଲି କୁହାଯାଏ। ଇକ୍ୱିଲିବ୍ରିୟମ୍ରେ କ'ଣ ହେବ ନା ଯେତିକି ୱାଟର ମଲିକ୍ୟୁଲ୍ ଭେପରରେ କନଭର୍ଟ ହେଲା, ଯଦି ସେତିକି ଭେପର କେଉଁଥିରେ କନଭର୍ଟ ହେଇପାରୁଥିବ? ୱାଟରରେ କନଭର୍ଟ ହେଇପାରୁଥିବ, ସେଇ ଷ୍ଟେଜ୍କୁ ମୋର କ'ଣ କୁହାଯାଏ ନା ଇକ୍ୱିଲିବ୍ରିୟମ୍ ବୋଲି କୁହାଯାଏ। ଇକ୍ୱିଲିବ୍ରିୟମ୍ରେ କ'ଣ ହେବ? ଯଦି ମୋର 10ଟା ୱାଟର ଭେପରରେ କନଭର୍ଟ ହେଲା, ଇମିଡ଼ିଏଟଲି କ'ଣ ହେବ ନା 10ଟା ଭେପର କେଉଁଥିରେ କନଭର୍ଟ ହେଇଯିବ? ୱାଟରରେ କନଭର୍ଟ ହେଇଯିବ, ଠିକ୍ ଅଛି? ଯଦି ମନେକର 15ଟା ଭେପର ୱାଟରରେ କନଭର୍ଟ ହେଲା, ଇମିଡ଼ିଏଟଲି କ'ଣ ହେବ? 15ଟା ୱାଟର କେଉଁଥିରେ କନଭର୍ଟ ହେଇଯିବ? ଭେପରରେ କନଭର୍ଟ ହେଇଯିବ। ଏଇ ଷ୍ଟେଜଟାକୁ ମୋର କ'ଣ କୁହାଯାଏ ନା ଇକ୍ୱିଲିବ୍ରିୟମ୍ ଷ୍ଟେଜ୍ ବୋଲି କୁହାଯାଏ। ଆକୁ ମୋର କ'ଣ କୁହାଯାଏ? ଇକ୍ୱିଲିବ୍ରିୟମ୍ ଷ୍ଟେଜ୍ ବୋଲି କୁହାଯାଏ, ଠିକ୍ ଅଛି? ଏତିକି କ୍ଲିୟର? ରିଭର୍ସିବଲ୍ ରିଆକ୍ସନ୍ କ'ଣ, ଇକ୍ୱିଲିବ୍ରିୟମ୍ ରିଆକ୍ସନ୍, ଇକ୍ୱିଲିବ୍ରିୟମ୍ କ'ଣ? ଇକ୍ୱିଲିବ୍ରିୟମ୍ରେ କ'ଣ ହେବ ନା ଯେତିକି ୱାଟର ଭେପରରେ କନଭର୍ଟ ହେଉଛି, ସେତିକି ଭେପର କ'ଣ ହେଉଛି ନା ଆମର ୱାଟରରେ କନଭର୍ଟ ହେଇଯାଉଛି, ଠିକ୍ ଅଛି? ଏମିତି ଟାଇପ୍ର ରିଆକ୍ସନ୍କୁ ମୋର କ'ଣ କୁହାଯାଏ ନା ଏମିତି ଟାଇପ୍ର ଷ୍ଟେଟ୍କୁ ମୋର କ'ଣ କୁହାଯାଏ? ଇକ୍ୱିଲିବ୍ରିୟମ୍ ଷ୍ଟେଟ୍ ବୋଲି କୁହାଯାଏ, ହେଲା। ଆଚ୍ଛା ପିଲାମାନେ, ଏବେ ଇକ୍ୱିଲିବ୍ରିୟମ୍ଟାକୁ ଆଉ ଟିକେ ଆଗକୁ ନେବା। ଏଟା କ'ଣ ହେଉଛି ମୋର? ବି ହେଉଛି। ବିଟା କ'ଣ ହେଉଛି ମୋର? ଏ ହେଉଛି। ଆଉ ଏମାନେ କ'ଣ ଅଛନ୍ତି? ଇକ୍ୱିଲିବ୍ରିୟମ୍ ଷ୍ଟେଟ୍ରେ ଅଛନ୍ତି, ଠିକ୍ ଅଛି? ଇକ୍ୱିଲିବ୍ରିୟମ୍ ମାନେ କ'ଣ ପିଲାମାନେ? ଏଠି ଟିକେ ଦେଖ, ଯେତେଟା ଏ ମଲିକ୍ୟୁଲ୍ ବିରେ କନଭର୍ଟ ହେଉଥିବ, ସେତେଟା ବି ମଲିକ୍ୟୁଲ୍ କ'ଣ ହେବ ନା ଏରେ କନଭର୍ଟ ହେଇଯାଉଥିବ, ଠିକ୍ ଅଛି? ଯଦି ମନେକର 10ଟା ଏ ମଲିକ୍ୟୁଲ୍ ବିରେ କନଭର୍ଟ ହେଲା, ଇମିଡ଼ିଏଟଲି କ'ଣ ହେବ ନା 10ଟା ବି ମଲିକ୍ୟୁଲ୍ କେଉଁଥିରେ କନଭର୍ଟ ହେଇଯିବ? ଏରେ କନଭର୍ଟ ହେଇଯିବ। ଆକୁ ମୋର କ'ଣ କୁହାଯାଏ ନା ଇକ୍ୱିଲିବ୍ରିୟମ୍ ଷ୍ଟେଟ୍ ବୋଲି କୁହାଯାଏ। ଯଦି ମନେକର 15ଟା ଏ ବିରେ କନଭର୍ଟ ହେଲା, ଇମିଡ଼ିଏଟଲି 15ଟା ବି କେଉଁଥିରେ କନଭର୍ଟ ହେଇଯିବ? ଏରେ କନଭର୍ଟ ହେଇଯିବ, ଠିକ୍ ଅଛି? ଆକୁ ମୋର କ'ଣ କୁହାଯାଏ ନା ଇକ୍ୱିଲିବ୍ରିୟମ୍ ଷ୍ଟେଟ୍ ବୋଲି କୁହାଯାଏ। ଆଚ୍ଛା ପିଲାମାନେ, ଗୋଟେ କଥା କୁହ, ଏରୁ ବିଟାକୁ ମୋର କ'ଣ କୁହାଯାଏ ନା ଫରୱାର୍ଡ଼ ରିଆକ୍ସନ୍। ଯେତେବେଳେ ଏଟା ବିରେ କନଭର୍ଟ ହେବ, ତାକୁ ମୋର କ'ଣ କୁହାଯାଏ? Forward reaction. ପିଲାମାନେ, ଯେତେବେଳେ କ'ଣ ହେବ ନା ବିଟା ଏରେ କନଭର୍ଟ ହେବ, ତାକୁ ମୋର କ'ଣ କୁହାଯାଏ? Backward reaction.
ଫରୱାର୍ଡ଼ ରିଆକ୍ସନ୍ ମାନେ କ'ଣ? ଏଟା ବି ରେ କନଭର୍ଟ ହେଲେ ଫରୱାର୍ଡ଼ ରିଆକ୍ସନ୍। ବ୍ୟାକୱାର୍ଡ଼ ମାନେ କ'ଣ? ଉଲ୍ଟା। ଫରୱାର୍ଡ଼ ମାନେ କ'ଣ? ସିଧା, आगे चल, ସିଧା ଚାଲିଲ, पीछे चल, ପଛକୁ ଆସିଲ। ଠିକ୍ ଅଛି? ତାମାନେ ଏଟା ବି ରେ କନଭର୍ଟ ହେଲେ ଫରୱାର୍ଡ଼ ରିଆକ୍ସନ୍, ବିଟା ଏ ରେ କନଭର୍ଟ ହେଲେ ତାକୁ ମୋର କ'ଣ କୁହାଯାଏ ନା ପିଲାମାନେ, ବ୍ୟାକୱାର୍ଡ଼ ରିଆକ୍ସନ୍ ବୋଲି କୁହାଯାଏ। ଠିକ୍ ଅଛି? ଏବେ ଆଉ ଟିକେ ଇକ୍ୱିଲିବ୍ରିୟମକୁ ଆସିବା। ଇକ୍ୱିଲିବ୍ରିୟମରେ କ'ଣ ହେବ ନା, ଯେତେଟା ଏ ମଲିକ୍ୟୁଲ୍ ବି ରେ କନଭର୍ଟ ହେଉଛି, ସେତେଟା ବି ମଲିକ୍ୟୁଲ୍ କେଉଁଥିରେ କନଭର୍ଟ ହେଇଯାଉଛି? ଏ ରେ। ତାମାନେ ଏଟା ଯେତେ ଜୋରରେ ବି ରେ କନଭର୍ଟ ହେଉଛି, ବିଟା ସେତେ ଜୋରରେ ଏ ରେ କନଭର୍ଟ ହେଉଛି। ଅର୍ ଫରୱାର୍ଡ଼ ରିଆକ୍ସନଟା ଯେତେ ଜୋରରେ ହେଉଛି, ବ୍ୟାକୱାର୍ଡ଼ ରିଆକ୍ସନଟା ସେତେ ଜୋରରେ ହେଉଛି। ଠିକ୍ ଅଛି? ତାମାନେ ମୁଁ କହିପାରିବି ଫରୱାର୍ଡ଼ ରିଆକ୍ସନ୍ ଏଇଟା ଆସୁଛି, ନେକ୍ସଟ ଆସୁଛି ବ୍ୟାକୱାର୍ଡ଼ ରିଆକ୍ସନ୍। ପିଲାମାନେ, ଇକ୍ୱିଲିବ୍ରିୟମଟା କ'ଣ? ଏଟା ଯେତେ ଜୋରରେ ବି ରେ ହେଉଛି, ବିଟା ସେତେ ଜୋରରେ ଏ ରେ ହେଉଛି। ଅର୍ ଫରୱାର୍ଡ଼ ରିଆକ୍ସନଟା ଯେତେ ଜୋରରେ ହେଉଛି, ବ୍ୟାକୱାର୍ଡ଼ ରିଆକ୍ସନଟା ସେତେ ଜୋରରେ ହେଉଛି। ଅର୍ ତାକୁ କେମିଷ୍ଟ୍ରି ଲାଙ୍ଗୁଏଜରେ କ'ଣ କୁହାଯାଏ ନା, rate of forward reaction is equal to rate of backward reaction. ତାମାନେ ଫରୱାର୍ଡ଼ ରିଆକ୍ସନର ରେଟ୍ ଯେତିକି, ବ୍ୟାକୱାର୍ଡ଼ ରିଆକ୍ସନର ରେଟ୍ ସେତିକି। ଫରୱାର୍ଡ଼ଟା ଯେତେ ଜୋରରେ ଯାଉଛି, ବ୍ୟାକୱାର୍ଡ଼ଟା ସେତିକି ଜୋରରେ ଯାଉଛି। ତାମାନେ rate of forward reaction is equal to rate of backward reaction. ତାମାନେ ରେଟ୍ଟାକୁ ମୁଁ କ'ଣ ଲେଖିପାରିବି ପିଲାମାନେ? ମୁଁ କ'ଣ ଲେଖିପାରିବି ଟିକେ ଦେଖ। Rate of forward reaction is equal to କ'ଣ ହେବ ନା rate of backward reaction. Forward ରିଆକ୍ସନଟା ଯେତେ ଜୋରରେ ଯାଉଛି, ବ୍ୟାକୱାର୍ଡ଼ ରିଆକ୍ସନଟା ସେତିକି ଜୋରରେ ଗଲା, ତାକୁ ମୋର କ'ଣ କୁହାଯାଏ ପିଲାମାନେ? ଇକ୍ୱିଲିବ୍ରିୟମ୍ ବୋଲି କୁହାଯାଏ। ଠିକ୍ ଅଛି ପିଲାମାନେ, ମୁଁ ତିନିଟା ଜିନିଷ କହିଲି। ରିଭର୍ସିବଲ୍ ରିଆକ୍ସନ୍ କ'ଣ କହିଲି? ରିଆକ୍ଟାଣ୍ଟଟା ପ୍ରଡ଼କ୍ଟ ହେଉଥିବ, ପ୍ରଡ଼କ୍ଟଟା ଯଦି ରିଆକ୍ଟାଣ୍ଟ ହେଉଥିବ, ତାକୁ ମୋର ରିଭର୍ସିବଲ୍ ରିଆକ୍ସନ୍ କୁହାଯାଏ। ଇକ୍ୱିଲିବ୍ରିୟମ୍ ଷ୍ଟେଜ୍ଟା କ'ଣ? ଯେତିକି ୱାଟର ମଲିକ୍ୟୁଲ୍ ଭେପରରେ କନଭର୍ଟ ହେଉଛି, ଇମିଡ଼ିଏଟଲି ଯଦି ସେତିକି ଭେପର ମଲିକ୍ୟୁଲ୍ ୱାଟରରେ କନଭର୍ଟ ହେଲା, ତାକୁ ମୋର ଇକ୍ୱିଲିବ୍ରିୟମ୍ ଷ୍ଟେଜ୍ ବୋଲି କୁହାଯାଏ। ଆଚ୍ଛା, ଏଟା ବି ହେବାକୁ ଫରୱାର୍ଡ଼ ରିଆକ୍ସନ୍, ବିଟା ଏ ହେବାକୁ ବ୍ୟାକୱାର୍ଡ଼ ରିଆକ୍ସନ୍। ତାମାନେ ମୁଁ ଇକ୍ୱିଲିବ୍ରିୟମ୍ କେତେବେଳେ ଆସିଲା କହିପାରିବି? ଇକ୍ୱିଲିବ୍ରିୟମ୍ କେତେବେଳେ ଆସିଲା କହିପାରିବି? ଫରୱାର୍ଡ଼ଟା ଯେତେ ଜୋରରେ ଯାଉଥିବ, ଯଦି ବ୍ୟାକୱାର୍ଡ଼ଟା ସେତିକି ଜୋରରେ ଯାଉଛି, ତାମାନେ rate of forward reaction is equal to ଯଦି ରେଟ୍ ଅଫ୍ ବ୍ୟାକୱାର୍ଡ଼ ରିଆକ୍ସନ୍ ହେଇପାରୁଛି, ତାକୁ ମୋର କ'ଣ କୁହାଯାଏ ନା ଇକ୍ୱିଲିବ୍ରିୟମ୍ ବୋଲି କୁହାଯାଏ। ଆଶା କରୁଛି ପିଲାମାନେ, ଏତିକି ସମସ୍ତଙ୍କର କ୍ଲିଅର, କାହାର କିଛି ବି ଡାଉଟ୍ ନାହିଁ, ହେଲା? ଆଚ୍ଛା ପିଲାମାନେ, ଏବେ ନେକ୍ସଟକୁ ଯିବା। କ'ଣ ମନେକର ଗୋଟେ ରିଆକ୍ସନଟା ହେଉଛି ପିଲାମାନେ, ଏଟା କ'ଣ ହେଉଛି? ବି ହେଉଛି। ବିଟା କ'ଣ ହେଉଛି? ଏ ହେଉଛି। ଠିକ୍ ଅଛି? ଯେତେବେଳେ ମୋର ଟାଇମ୍ଟା ଜିରୋ ଥିଲା, ଠିକ୍ ଅଛି, ଏଟା ଏ ଥିଲା, ଏଟା ଶୂନ ଥିଲା, ରିଆକ୍ସନ୍ ଷ୍ଟାର୍ଟ ହେଇନି, ରିଆକ୍ସନ୍ ଷ୍ଟାର୍ଟ ହେଇନି ଏବେ ଯାଏଁ, ହେଲା? ରିଆକ୍ସନ୍ ଏବେ ଯାଏଁ ଷ୍ଟାର୍ଟ ହେଇନି। ଠିକ୍ ଅଛି? ଆଚ୍ଛା, ମନେକର ମୋର କ'ଣ ହେଲା ନା, ଟାଇମ୍ଟା ଯେତେବେଳେ ଟି ହେଲା, ଏରୁ ମନେକର ଏକ୍ସ ରିଆକ୍ଟ କଲା, କେତେ ତିଆରି କଲା? ଏକ୍ସ। ପିଲେ, ଏରୁ ଏକ୍ସ ରିଆକ୍ଟ କଲେ ଏକ୍ସ କେମିତି ତିଆରି ହେବ, ମୁଁ ଏଇଟା ବହୁତ ଥର କହିସାରିଛି। Zero order, first order, second order, ଯେତେବେଳେ ସେ ଯାକ ପଢ଼େଇ ପଢ଼େଇ ଆସିଲି, ଏ ଜିନିଷ କହି କହି ଆସିଲି, ହେଲା? ଆଚ୍ଛା, ମନେକର ଏବେ ଇକ୍ୱିଲିବ୍ରିୟମ୍ ମେଣ୍ଟେନ୍ ହେଲା। ଇକ୍ୱିଲିବ୍ରିୟମ୍ରେ କ'ଣ ହେବ କହିଲ? ଏଟା ଯେତେ ଜୋରରେ ବିରେ କନଭର୍ଟ ହେବ, ବିଟା ସେତେ ଜୋରରେ ଏରେ କନଭର୍ଟ ହେବ। ଠିକ୍ ଅଛି? ତାମାନେ ଫରୱାର୍ଡ଼ ରିଆକ୍ସନ୍ ବି ହେବ, ବ୍ୟାକୱାର୍ଡ଼ ରିଆକ୍ସନ୍ ବି ହେବ। ଠିକ୍ ଅଛି? ଆଚ୍ଛା, ମନେକର ଏବେ କ'ଣ ହେଲା ପିଲାମାନେ? ଇକ୍ୱିଲିବ୍ରିୟମ୍ଟା ମେଣ୍ଟେନ୍ ହେଲା। କ'ଣ ହେଇଗଲା? ଇକ୍ୱିଲିବ୍ରିୟମ୍ ମେଣ୍ଟେନ୍ ହେଲା। ଇକ୍ୱିଲିବ୍ରିୟମ୍ରେ କ'ଣ ହେବ ନା, ଏରୁ ଏକ୍ସି ଆମାଉଣ୍ଟ ରିଆକ୍ଟ କଲା, କେତେ ତିଆରି କଲା? ଏକ୍ସି। ଠିକ୍ ଅଛି? ଆଚ୍ଛା ପିଲାମାନେ, ଏବେ ଗୋଟେ କଥା କହୁଛି ମୁଁ, ଏତିକି ବୁଝା ପଡ଼ିଲା? ଟି ଜିରୋ ଥିଲାବେଳେ ଏ ଜିରୋ, ରିଆକ୍ସନ୍ ଷ୍ଟାର୍ଟ ହେଇନି। ରିଆକ୍ସନ୍ ଷ୍ଟାର୍ଟ ହେଲା, ଏରୁ ଏକ୍ସ ଆମାଉଣ୍ଟ ରିଆକ୍ଟ କଲା, କେତେ ତିଆରି କଲା? ଏକ୍ସ କଲା। ମନେକର ଏ ଷ୍ଟେଜଟା ହେଉଛି କ'ଣ ପିଲାମାନେ ମୋର? Equilibrium stage. ଏ ଷ୍ଟେଜଟା ହେଉଛି ମୋର କ'ଣ? Equilibrium stage. Equilibrium ଷ୍ଟେଜ୍ରେ କ'ଣ ହେବ? ଏରୁ ଏକ୍ସି ରିଆକ୍ଟ କଲା, କେତେ ତିଆରି କଲା? ଏକ୍ସି ତିଆରି କରିଛି। Till now it is clear to all? ଠିକ୍ ଅଛି? ଆଚ୍ଛା ପିଲାମାନେ, ଯେତେବେଳେ ରିଆକ୍ସନଟା ହେଉଛି ରେ, ମୁଁ କ'ଣ ଲେଖିଛି ନା, ଏଇଟା ହେଉଛି ମନେକର ଏଇଟା ଯେତେବେଳେ ବି ହେଉଛି, ତାମାନେ ଫରୱାର୍ଡ଼ ରିଆକ୍ସନ୍ ଯେତେବେଳେ ହେଉଛି, ସେତେବେଳେ ମୋର ରେଟ୍ କନଷ୍ଟାଣ୍ଟ ହେଉଛି K1। ଠିକ୍ ଅଛି? ଯେତେବେଳେ ବ୍ୟାକୱାର୍ଡ଼ ରିଆକ୍ସନ୍ ହେଉଛି, ବ୍ୟାକୱାର୍ଡ଼ ରିଆକ୍ସନ୍ ଯେତେବେଳେ ହେଉଛି, ମନେକର ମୋର ରେଟ୍ କନଷ୍ଟାଣ୍ଟ ହେଉଛି K-1। ଫରୱାର୍ଡ଼ରେ ରେଟ୍ କନଷ୍ଟାଣ୍ଟ ହେଉଛି ମୋର K1, backward reaction ପାଇଁ ମୋର ରେଟ୍ କନଷ୍ଟାଣ୍ଟ ହେଉଛି କ'ଣ ପିଲାମାନେ ମୋର? K-1। ଠିକ୍ ଅଛି? ଆଚ୍ଛା ପିଲାମାନେ, ଏବେ ଦେଖିବା ମୋର ରେଟ୍ ଅଫ୍ ଫରୱାର୍ଡ଼ ରିଆକ୍ସନ୍। ଆଚ୍ଛା, ରେଟ୍ ଅଫ୍ ଫରୱାର୍ଡ଼ ରିଆକ୍ସନକୁ ଜାଣିବାକୁ ହେଲେ ଆମକୁ ଆଉ ଥରେ ଏଇଟା ଟିକେ ଲେଖ, ଆଉ ଥରେ ଏଇଟା ଟିକେ ଲେଖ। ଠିକ୍ ଅଛି? ଆଚ୍ଛା, ଏଇଟା ହେଉଛି କ'ଣ ପିଲାମାନେ ମୋର? ରିଆକ୍ଟେଣ୍ଟ। ଏଇଟା ହେଉଛି ମୋର ପ୍ରଡ଼କ୍ଟ। କାହିଁକି ନା ମୁଁ କାହା ବିଷୟରେ ଏବେ ଜାଣିବାକୁ ଚାହୁଁଛି? ଫରୱାର୍ଡ଼ ରିଆକ୍ସନ୍ ବିଷୟରେ ଜାଣିବାକୁ ଚାହୁଁଛି। ଠିକ୍ ଅଛି? ମୁଁ କାହାର ରେଟ୍ କାଢ଼ିବାକୁ ଚାହୁଁଛି ପିଲାମାନେ? ଫରୱାର୍ଡ଼ ରିଆକ୍ସନର ରେଟ୍ କାଢ଼ିବାକୁ ଚାହୁଁଛି। କାହାର ରେଟ୍ କାଢ଼ିବାକୁ ଚାହୁଁଛି? ଫରୱାର୍ଡ଼ ରିଆକ୍ସନ୍ ପାଇଁ ଯେଉଁ ରେଟ୍ଟା ହେବ, ସେଇ ରେଟ୍ଟା ମୁଁ କାଢ଼ିବାକୁ ଚାହୁଁଛି। ଫରୱାର୍ଡ଼ ରିଆକ୍ସନର ରେଟ୍ଟା କାଢ଼ିବାକୁ ଚାହୁଁଛି। ଠିକ୍ ଅଛି? ଆଚ୍ଛା ପିଲାମାନେ, ଏବେ ଟିକେ ଶୁଣ। ଫରୱାର୍ଡ଼ ରିଆକ୍ସନର ରେଟ୍ଟାକୁ କାଢ଼ିବାକୁ ହେଲେ ମୋତେ କ'ଣ କରିବାକୁ ପଡ଼ିବ ଟିକେ ଦେଖ।
ଟାଇମ୍ ଯେତେବେଳେ ଜିରୋ ଅଛି, ଏଟା ଏ ଥିଲା, ଏଟା ଶୂନ ଥିଲା। ଟାଇମ୍ ଯେତେବେଳେ ଟି ହେଲା, ଏକ୍ସ ରିଆକ୍ଟ କଲା, କେତେ ତିଆରି କଲା? ଏକ୍ସ। ପିଲାମାନେ, ଗୋଟେ କଥା ମନେ ରଖରେ, କହିକି ଆସିଛି ଆଗରୁ, ରେଟ୍ଟା ସବୁବେଳେ କାହା ଉପରେ ଡିପେଣ୍ଡ କରେ? ରିଆକ୍ଟାଣ୍ଟର କନସେନ୍ଟ୍ରେସନ୍ ଉପରେ। ରେଟ୍ଟା ସବୁବେଳେ କାହା ଉପରେ ଡିପେଣ୍ଡ କରେ? ରିଆକ୍ଟାଣ୍ଟର କନସେନ୍ଟ୍ରେସନ୍ ଉପରେ। ଅଧା ସତ ଏଇଟା, ବଟ୍ ପ୍ରକୃତରେ ରେଟ୍ଟା ସବୁବେଳେ କାହା ଉପରେ ଡିପେଣ୍ଡ କରେ? ବଞ୍ଚି ଯାଇଥିବା ରିଆକ୍ଟାଣ୍ଟ ଉପରେ ଡିପେଣ୍ଡ କରେ। ଠିକ୍ ଅଛି। ଆଚ୍ଛା, ତାମାନେ rate of forward reaction is equal to ମୋର ଏଇଟା କ'ଣ ହେଇଯିବ? ଆଚ୍ଛା, ରେଟ୍ ଅଫ୍ ଫରୱାର୍ଡ ରିଆକ୍ସନ୍ ମୋର କ'ଣ ହେଇଯିବ? Rate constant, forward rate constant କେତେ? K1। ଏଟା ହେଉଛି ମୋର ରିଆକ୍ଟାଣ୍ଟ। ରେଟ୍ଟା ସବୁବେଳେ କାହା ଉପରେ ଡିପେଣ୍ଡ କରେ? ଫରୱାର୍ଡ ରିଆକ୍ସନ୍ ପାଇଁ ଏଟା ହେଉଛି ମୋର ରିଆକ୍ଟାଣ୍ଟ। ଫରୱାର୍ଡ ରିଆକ୍ସନର ରେଟ୍ଟା ସବୁବେଳେ କାହା ଉପରେ ଡିପେଣ୍ଡ କରିବ? ରିଆକ୍ଟାଣ୍ଟର କନସେନ୍ଟ୍ରେସନ୍ ଉପରେ ଡିପେଣ୍ଡ କରିବ। ଆଚ୍ଛା ପିଲାମାନେ, ମୁଁ ଯେଉଁ ରିଭର୍ସିବଲ୍ ରିଆକ୍ସନଟା ପଢ଼ୁନି କିରେ, ମୋର ଫରୱାର୍ଡ ରିଆକ୍ସନ୍ ହଉ କି ବ୍ୟାକୱାର୍ଡ ରିଆକ୍ସନ୍ ହଉ, କ'ଣ କହିଲି ଆଉ ଥରେ କୁହ। ମୁଁ ଯେଉଁ ଏଇ ରିଆକ୍ସନଟା ପଢ଼ୁଛି, ମୋର ଫରୱାର୍ଡ ରିଆକ୍ସନ୍ ହଉ କି ବ୍ୟାକୱାର୍ଡ ରିଆକ୍ସନ୍ ହଉ, ଠିକ୍ ଅଛି, ଏଇଟା ହେଉଛି ମୋର ଫାଷ୍ଟ ଅର୍ଡ଼ର ରିଆକ୍ସନ୍। ବୁଝିପାରିଲ? ଫରୱାର୍ଡ଼ଟା ବି ଫାଷ୍ଟ ଅର୍ଡ଼ର, ବ୍ୟାକୱାର୍ଡ଼ଟା ବି ଫାଷ୍ଟ ଅର୍ଡ଼ର। ଫାଷ୍ଟ ଅର୍ଡ଼ର ହେବ ମାନେ ଏଇଠି କ'ଣ ହେବ ପିଲାମାନେ? ଟୁ the power one ହେବ। ହଁ, କ୍ଲିୟର ସମସ୍ତଙ୍କର ଏତିକି? ତାମାନେ ରେଟ୍ ଅଫ୍ ଫରୱାର୍ଡ଼ ରିଆକ୍ସନ୍ କ'ଣ ହେଇଗଲା? K1 A minus X, ବଞ୍ଚି ଯାଇଥିବା ରିଆକ୍ଟାଣ୍ଟ ଉପରେ ଡିପେଣ୍ଡ କରିବ। ଆଚ୍ଛା, ଏଇ ପିଲାମାନେ, ତାପରେ ଟିକେ ଦେଖରେ କ'ଣ ମୁଁ କହିବାକୁ ଚାହୁଁଛି। ପୁଣି ମୁଁ କ'ଣ ଲେଖିପାରିବି? Rate of forward reaction is equal to ମୁଁ କ'ଣ ଲେଖିଦେଇପାରିବି? Minus dA by dt is equal to plus, ଆରେ ଆଉ ମାଇନସ୍ ପ୍ଲସ୍ କହୁନି ହେଲା, 50 ଥର କହିସାରିଲିଣି ଏଇଟା, ଏକ। ଠିକ୍ ଅଛି। ଆଚ୍ଛା, ଏଇଟା କ'ଣ ହେଇପାରିବ? Minus d by dt, A ବଦଳରେ କ'ଣ ହେବ? ଏ ମାଇନସ୍ ଏକ୍ସ। ପିଲା, କେମିତି ହେଲା ଜାଣିପାରୁଛ ତ? ଏଇଟା ରେଟ୍ ମାନେ କ'ଣ? Change in concentration by change in time. ଠିକ୍ ଅଛି। ଏଇଟା କ'ଣ ହେବ? ବିଟା କେତେ ତିଆରି ହେଇଛି? ଏକ୍ସ। ଏଇଟା ହେଲା ମୋର ଇକ୍ୱେସନ୍ 2। ଏଇଟା ହେଉଛି ଇକ୍ୱେସନ୍ 1, ଏଇଟା ହେଉଛି ମୋର ଇକ୍ୱେସନ୍ 2। ଠିକ୍ ଅଛି। ଆଚ୍ଛା ପିଲାମାନେ, ଆଉଥରେ ମୁଁ ଲେଖିଦେଉଛି ହେଲା, କାହିଁକି ତମର ଡାଉଟ୍ ରହିବ। ମୁଁ ଲେଖିଲି କ'ଣ? Rate of forward reaction is equal to K1 A minus X। ଠିକ୍ ଅଛି। ସେମିତି ଆଉ ଗୋଟେ ଲେଖିଲି, rate of forward reaction is equal to minus d by dt A minus X। ଏଟା ଇକ୍ୱେସନ୍ 1, ଏଟା ଇକ୍ୱେସନ୍ 2। ଠିକ୍ ଅଛି। ଆଚ୍ଛା, ହେଲେ ଇକ୍ୱେଟିଂ ଇକ୍ୱେସନ୍ 1 ଆଉ 2 କ'ଣ ହେବ ନା, ମୁଁ ଲେଖିପାରିବି rate of forward reaction is equal to କ'ଣ ଲେଖିଦେଇପାରିବି? D by dt A minus X is equal to dx by dt is equal to A1 A minus X। ହଁ, କ୍ଲିୟର ସମସ୍ତଙ୍କର ଏଇଟା? ଏଇଟା ସମସ୍ତଙ୍କର କ୍ଲିୟର? ଠିକ୍ ଅଛି। ଆଚ୍ଛା, ମୁଁ ଆଉ ଟିକେ ଲେଖିଦେଉଛି ସର୍ଟକଟ୍ରେ। Dx by dt is equal to K1 A minus X। ପିଲାମାନେ, ଏଇ ପିଲାମାନେ ଟିକେ ଦେଖ, ଏଫ୍ ଲେଖିଲି। ଏଫ୍ ମାନେ କ'ଣ? Forward. Forward rate is equal to ୟା ଉପରେ ଡିପେଣ୍ଡ କଲା ହେଲା। ଆଚ୍ଛା, କି ଫରୱାର୍ଡ ରିଆକ୍ସନ ପାଇଁ ରେଟ୍ଟା ଆମର ବାହାରିଗଲା। ଠିକ୍ ଅଛି। ଆଚ୍ଛା, ଏବେ ପିଲାମାନେ ଦେଖିବା ବ୍ୟାକୱାର୍ଡ ରିଆକ୍ସନ ପାଇଁ। ଆଉଥରେ ଟିକେ ଆସିଯାଅ, ଆଉଥରେ ଟିକେ ଆସିଯାଅ ପିଲାମାନେ। କ'ଣ ହେଇଛି? ଏଟା କ'ଣ ହେଉଛି ମୋର? ବି ହେଇଛି। ବିଟା ମୋର କ'ଣ ହେଇଛି ନା ଏ ହେଇଛି। ଠିକ୍ ଅଛି। ଆଚ୍ଛା, ବିଟା ଏ ରେ ହବାଟା ହେଉଛି କ'ଣ ପିଲାମାନେ? ମୋର ବ୍ୟାକୱାର୍ଡ ରିଆକ୍ସନ, ଯାହା ରେଟ୍ କନଷ୍ଟାଣ୍ଟ ହେଉଛି ପିଲାମାନେ ମୋର କ'ଣ? କେ ମାଇନସ୍ ୱାନ୍। ଠିକ୍ ଅଛି। ଆଚ୍ଛା ପିଲାମାନେ, ଏବେ ଟିକେ ଦେଖ, ଟିକେ ଦେଖ। ଆରେ ଏଇ ପିଲେ, ଗୋଟେ କଥା କୁହରେ, ଯେତେବେଳେ ମୋର ବିଟା ଏ ରେ କନଭର୍ଟ ହେଉଛି, ଠିକ୍ ଅଛି। ଆଚ୍ଛା, ଯେତେବେଳେ ବିଟା ଏ ରେ କନଭର୍ଟ ହବ ନା, ଏଇଟା ହେଇଯିବ ମୋର ପ୍ରଡକ୍ଟ, ଏଇଟା ହେଇଯିବ ମୋର କ'ଣ ପିଲାମାନେ? ରିଆକ୍ଟାଣ୍ଟ। ବ୍ୟାକୱାର୍ଡ ରିଆକ୍ସନରେ କ'ଣ ହବ? ଏଟା ଯେତେବେଳେ ବି ରେ କନଭର୍ଟ ହେଉଛି, ଏଟା ହବ ରିଆକ୍ଟାଣ୍ଟ, ବିଟା ହବ ପ୍ରଡକ୍ଟ। ବିଟା ଯେତେବେଳେ ଏ ରେ କନଭର୍ଟ ହେଉଛି, ମୋର ବିଟା କ'ଣ ହେଇଗଲା ପିଲାମାନେ? ରିଆକ୍ଟାଣ୍ଟ। ଏଟା ହେଇଯିବ କ'ଣ ପିଲାମାନେ? ମୋର ପ୍ରଡକ୍ଟ ହେଇଯିବ। ଠିକ୍ ଅଛି। ଆଚ୍ଛା ପିଲାମାନେ, ଏବେ ଟିକେ ଶୁଣ, ମୁଁ କ'ଣ ଲେଖିବାକୁ ଚାହୁଁଛି। ଆଚ୍ଛା, ମନେକର ଦେଖ, ଟାଇମ୍ ଯେତେବେଳେ ଶୂନ ଥିଲା, ଏଇଟା କ'ଣ ଥିଲା? ଏ ଥିଲା, ଏଇଟା ଶୂନ ଥିଲା। ଟାଇମ୍ ଯେତେବେଳେ କ'ଣ ହେଲା? ଟି ହେଲା। ଏଥିରୁ ଏକ୍ସ ରିଆକ୍ଟ କଲା, କେତେ ତିଆରି କରିଛି? ଏକ୍ସ। ହଁ, ଠିକ୍ ଅଛି। ଆଚ୍ଛା ରେ ପିଲାମାନେ, ଏବେ ଟିକେ ଦେଖ ରେ, ମୁଁ କ'ଣ କରିବାକୁ ଚାହୁଁଛି। ମୁଁ ଯଦି ଏବେ ଲେଖିବି ରେଟ୍ ଅଫ୍ ବ୍ୟାକୱାର୍ଡ ରିଆକ୍ସନ, ଠିକ୍ ଅଛି, ରେଟ୍ଟା ସବୁବେଳେ କାହା ଉପରେ ଡିପେଣ୍ଡ କରେ? ରିଆକ୍ଟାଣ୍ଟର କନସେନ୍ଟ୍ରେସନ ଉପରେ। ତାମାନେ ଏଇଠି ରିଆକ୍ଟାଣ୍ଟ କିଏ? ବିଟା ହେଉଛି ମୋର ରିଆକ୍ଟାଣ୍ଟ, ଏଇଟା ହେଉଛି ମୋର ପ୍ରଡକ୍ଟ। କ'ଣ ହବ? ରେଟ୍ କନଷ୍ଟାଣ୍ଟ କେତେ? K minus one into ବି ର କନସେନ୍ଟ୍ରେସନ। ଆଚ୍ଛା ପିଲାମାନେ, ବି ର କନସେନ୍ଟ୍ରେସନ କେତେ ଅଛି ରେ? ଏକ୍ସ ଅଛି। ଏତିକି କ୍ଲିୟର? ନେକ୍ସଟ, ତାପରେ ପିଲାମାନେ, ଏବେ ଯଦି ମୁଁ କ'ଣ କଲି ଟିକେ ଦେଖ, ମୁଁ ଯଦି ଏମିତି ଲେଖିଲି, rate of backward reaction is equal to କ'ଣ ହେବ ପିଲାମାନେ? ଯେତେବେଳେ ମୁଁ ରେଟ୍ର ଏକ୍ସପ୍ରେସନଟା ଲେଖେ ନା, ସେତେବେଳେ ମୁଁ ରିଆକ୍ଟାଣ୍ଟ ପାଇଁ ମୁଁ ସବୁବେଳେ କ'ଣ ଲେଖିବି? ମାଇନସ୍। ପ୍ରଡକ୍ଟ ପାଇଁ କ'ଣ ଲେଖିବି? ପ୍ଲସ୍। ତାମାନେ ଏଠି ରିଆକ୍ଟାଣ୍ଟ କ'ଣ? ବିଟା ରିଆକ୍ଟାଣ୍ଟ, ଏଟା ପ୍ରଡକ୍ଟ। ତାମାନେ କ'ଣ ହେବା କଥା? dB by dt is equal to dA by dt ହେବା କଥା, ସତ୍ୟ। ବଟ୍ ପିଲାମାନେ, ଏଠି ସେମିତି ହବ ନାହିଁ, ଏଇଠି ସେମିତି ହବ ନାହିଁ। ଏଠି କେମିତି ହବ ଟିକେ ଦେଖ, ଏଠି କେମିତି ହବ ପିଲାମାନେ, ଟିକେ ଶୁଣରେ ମୁଁ କ'ଣ କହିବାକୁ ଚାହୁଁଛି। ଏଇଠି ମୋର ରିଆକ୍ଟାଣ୍ଟ ପାଇଁ ପ୍ଲସ୍ ହବ, ପ୍ରଡକ୍ଟ ପାଇଁ ମାଇନସ୍ ହବ। ପିଲେ, ପ୍ରକୃତରେ ଯେଉଁ ପ୍ଲସ୍ ମାଇନସ୍ ହୁଏ କାହିଁକି ଜାଣିଛ ନା ରେ? ରିଆକ୍ଟାଣ୍ଟ ପାଇଁ ସବୁବେଳେ ମାଇନସ୍ କାହିଁକି ହୁଏ, ପ୍ରଡକ୍ଟ ପାଇଁ ସବୁବେଳେ ପ୍ଲସ୍ କାହିଁକି ହୁଏ? କାହିଁକିନା ରିଆକ୍ଟାଣ୍ଟଟା ସରୁଛି, ଯେଉଁଟା ସରୁଛି ତା ପାଇଁ ମାଇନସ୍, ଯେଉଁଟା ତିଆରି ହେଉଛି ତା ପାଇଁ ପ୍ଲସ୍। I repeat, ଆଉ ଥରେ କହୁଛି, ଯେଉଁଟା ସରୁଛି ତା ପାଇଁ ମାଇନସ୍, ଯେଉଁଟା ତିଆରି ହେଉଛି ତା ପାଇଁ ମୋର ପ୍ଲସ୍ ସାଇନ୍ ଲାଗେ। ଠିକ୍ ଅଛି? ବଟ୍ ଏଠି ଟିକେ ଦେଖିଲ, ବିଟା ରିଆକ୍ଟାଣ୍ଟ ହେବା ସତ୍ତ୍ୱେ ମଧ୍ୟ ବିଟା ତିଆରି ହେଉଛି, ଏଟା ପ୍ରଡକ୍ଟ ହେବା ସତ୍ତ୍ୱେ ମଧ୍ୟ ସରୁଛି। ଓଭରାଲି ବି ତିଆରି ହେଉଛି, ଏଟା କ'ଣ ହେଉଛି? ସରୁଛି। ସେଥିପାଇଁ ଯେହେତୁ ବିଟା ତିଆରି ହେଉଛି, ସେଥିପାଇଁ ବି ପାଇଁ ପ୍ଲସ୍, ଏଟା ସରୁଛି, ସେଥିପାଇଁ ଏ ପାଇଁ କ'ଣ ଲାଗେ ପିଲେ? ମାଇନସ୍। ହେଲା? ଆଚ୍ଛା, ଏତିକି କ୍ଲିୟର ସମସ୍ତଙ୍କର? କନଫ୍ୟୁଜନ ହବନି। ମୁଁ ରିଆକ୍ଟାଣ୍ଟ ପାଇଁ ମାଇନସ୍, ପ୍ରଡକ୍ଟ ପାଇଁ ପ୍ଲସ୍ କହିଥିଲି, ନିରାଟ ସତ୍ୟ। ବଟ୍ ଏଠି ଟିକେ ଉଲ୍ଟା ହବ, କାହିଁକି ନା ଏଠି ବିଟା କ'ଣ ହେଉଛି? ଯେହେତୁ ବିଟା ତିଆରି ହେଉଛି, ସେଥିପାଇଁ ତା ପାଇଁ ପ୍ଲସ୍ ଲାଗିଲା, ଏଟା ସରୁଛି, ତା ପାଇଁ କ'ଣ ଲାଗିଲା ପିଲାମାନେ ମୋର? ମାଇନସ୍ ଲାଗିଲା। ଠିକ ଅଛି? ଆଚ୍ଛା ହଉ ପିଲାମାନେ, ଏଟାକୁ ଏ ପେଜରେ ଲେଖିବାନି, ଏଟାକୁ ନେକ୍ସଟ ପେଜକୁ ନେଇଯିବା, ଏଟାକୁ ନେକ୍ସଟ ପେଜକୁ ନେଇଯିବା। ପିଲାମାନେ, ପୁରା ଡିଟେଲରେ କହୁଛି, ଏମିତି ବୋଧ ହୁଏ ତମେ ଆଉ କୋଉଠୁ ପାଇବନି, ଏମିତି ବୋଧ ହୁଏ ତମେ ଆଉ କୋଉଠୁ ପାଇବନି, ଏତେ ଡିଟେଲ କୋଉଠି ପାଇବନି ତମେ। ହଁ, ଦେଖ ପିଲାମାନେ, ଏବେ କ'ଣ ହେଲା ନା, ଆକୁ ଯଦି ମୁଁ ଲେଖିବି ଏବେ କ'ଣ ହବ ଟିକେ ଦେଖ। Minus dx by dt is equal to minus d by dt a minus x। ହଁ, ଠିକ ଅଛି, ଏତିକି କ୍ଲିୟର ସମସ୍ତଙ୍କର? ଆଉ ପୂର୍ବର ଇକ୍ୱେସନ କେତେ କେତେ ଥିଲା? ତିନି ତିନି ପଳେଇଥିଲା ପିଲେ। ଆକୁ ଦେଲି ମୁଁ 4, ଆକୁ ଦେଲି ମୁଁ 5। ଠିକ ଅଛି? ଆଚ୍ଛା, ଏବେ 4 5କୁ ଯଦି ମୁଁ ଇକ୍ୱେଟ୍ କରିବି କ'ଣ ହବ? Rate of backward reaction is equal to କ'ଣ ହେଲା ମୋର ଟିକେ ଦେଖରେ କି, ହଁ, dx by dt is equal to minus d by dt a minus x is equal to କେତେ ଆସିଲା? K minus 1 x। ଠିକ ଅଛି? ଆଚ୍ଛା, ଏ ଦୁଇଟାକୁ ଇକ୍ୱେଟ୍ କରିଦିଅ, କ'ଣ ଲେଖିବି? Dx by dt backward is equal to k minus 1 x। 6। ଆଶା କରୁଛି ପିଲାମାନେ, ଏତିକି ସମସ୍ତଙ୍କର କ୍ଲିୟର ହେଇଯାଇଥିବ, ଏତିକିରେ କାହାର କିଛି ଡାଉଟ୍ ନଥିବ। ଠିକ ଅଛି? ଆଚ୍ଛା ହଉ, ତାପରେ ତାମାନେ ଫରୱାର୍ଡ ରେଟ୍ କେତେ ଆସିଲା ଆମର? ଏତିକି ଆସିଲା ଫରୱାର୍ଡ ରେଟ୍। ଏଇଟା କ'ଣ ରହିଲା? ଏଟାକୁ ଡିଲିଟ୍ ମାରିଦିଅ, ଏଟାକୁ ଲିଭାଇ ଦେବା। ଏଟା ଲେଖିଛୁ ନା ସେପଟେ ଆମେ? ହଁ, ହଉ। ଏଇଟା ହେଉଛି କ'ଣ ପିଲାମାନେ ଆସିଲା? ଫରୱାର୍ଡ ରେଟ୍। ଏଇଟା ଆସିଲା ମୋର, ସରି, ଏଇଟା ହେଉଛି ମୋର ବ୍ୟାକୱାର୍ଡ ରେଟ୍। ଠିକ ଅଛି? ଆଚ୍ଛା ପିଲାମାନେ, ଏବେ ମୁଁ କ'ଣ କାଢ଼ିବି ନା ନେଟ୍ ରେଟ୍। ନେଟ୍ ରେଟ୍ କାଢ଼ିବାକୁ ଚାହୁଁଛି ମୁଁ। ଆରେ ପିଲେ, ନେଟ୍ କେମିତି ଆସିବ ଟିକେ ଦେଖ। ମନେକର ମୁଁ ଗୋଟେ ଜାଗାରେ ଚାକିରି କରୁଛି, ମୁଁ ବିଜନେସ୍ କରୁଛି, ମୋର ଗୋଟେ ବିଜନେସ୍ରେ 100 ଟଙ୍କା ଲାଭ ହେଲା, ଆଉ ଗୋଟେ ବିଜନେସ୍ରେ 95 କ୍ଷତି ହେଇଗଲା। ତାମାନେ ମୋର ଓଭରଅଲ୍ ନେଟ୍ ଲାଭ କେତେ ହେଲା? 5। ଠିକ ଅଛି? ସେମିତି ଯଦି ମୁଁ କହିବି net rate of the reaction କ'ଣ ହବ ନା, net rate of the reaction କ'ଣ ହବ? Dx by dt forward minus dx by dt backward। ଆରେ ହଁ, dx by dt forward minus dx by dt କ'ଣ ଆସିଲା? ବ୍ୟାକୱାର୍ଡ। ଆଚ୍ଛା, ଫରୱାର୍ଡ କେତେ ଆସିଛି? K1 a minus x ଫେଡ଼ାଣ k minus 1 x, ବ୍ୟାକୱାର୍ଡଟା ଏତିକି। ଆରେ ହଁ, କ୍ଲିୟର ସମସ୍ତଙ୍କର? କିଛି ଡାଉଟ୍ ନାହିଁ ଏତିକିରେ? ଆଚ୍ଛା, ଏଇଟା ହେଉଛି dx by dt net।
ଆରେ ଏବେ ଦେଖ ପିଲାମାନେ, ଏବେ ଆଉ ଗୋଟେ ଜିନିଷକୁ ଯିବା। ଟିକେ ଦେଖ, କୋଉ ଜିନିଷକୁ ଯିବା ଏବେ ଟିକେ ଦେଖିବା ଆମେ। ପିଲାମାନେ, ଟିକେ ଦେଖ, ଏଇଠିକି ଆସିବା, ଏଇଠିକି ଆସିବା, ଏଇଠିକି ଆସିବା, ଆଉ ଥରେ ଏଇଠିକି ଆସିବା। ମୁଁ ଟିକେ ଆଗ ପେଜକୁ ଯାଉଛି। ଦେଖ ପିଲାମାନେ, ମୋର କ'ଣ ଥିଲା କହିଲ ରେ? ଏଟା ବି ହେଉଛି, ବିଟା କ'ଣ ହେଉଛି? ଏ ହେଉଛି। ଟାଇମ୍ ଯେତେବେଳେ ଜିରୋ ଅଛି, ଏଟା ଶୂନ, ଏଟା ଜିରୋ। ଟାଇମ୍ ଯେତେବେଳେ ଟି ହେଲା, ଏଥିରୁ ଏକ୍ସ ରିଆକ୍ଟ କଲା, କେତେ ତିଆରି କଲା ଏଟା? ଏକ୍ସ। ଆଚ୍ଛା, ଟାଇମ୍ ଯେତେବେଳେ ଟି ଇକ୍ୱିଲିବ୍ରିୟମ ଆସିଲା, ଏଟା କ'ଣ ହେଲା? ଏ ରୁ ଏକ୍ସ ରିଆକ୍ଟ କଲା, କେତେ ତିଆରି କଲା? ଏକ୍ସ। ହଁ, ଏତିକି ଲେଖିଥିଲି ମୁଁ। ଆଚ୍ଛା ପିଲାମାନେ, ମୁଁ ଇକ୍ୱିଲିବ୍ରିୟମରେ କ'ଣ ଲେଖିବି ରେ? ଇକ୍ୱିଲିବ୍ରିୟମରେ କ'ଣ କହୁଥିଲି? Rate of forward reaction is equal to କ'ଣ? Rate of backward reaction. ପଛ ପେଜକୁ ଚାଲ, ଦେଖିଦେବା। ପଛ ପେଜକୁ ଚାଲ, କୋଉଠି କହିଥିଲି ମୁଁ ଇକ୍ୱିଲିବ୍ରିୟମରେ? ମୁଁ କ'ଣ କହିଥିଲି? ଇକ୍ୱିଲିବ୍ରିୟମ ଯେତେବେଳେ ଆଚିଭ୍ ହବ, ଫରୱାର୍ଡଟା ଯେତେ ଜୋରରେ ଯିବ, ବ୍ୟାକୱାର୍ଡଟା କ'ଣ ହବ? ସେତିକି ଜୋରରେ ଯିବ। ଆଚ୍ଛା ପିଲେ, ଏଇ ଶୁଣ, ତାପରେ ମୁଁ କ'ଣ କହିବାକୁ ଚାହୁଁଛି? ଆଚ୍ଛା ପିଲାମାନେ, ଏଇଠିକି ଟିକେ ଆସ ଏବେ। ଆରେ ଏଇ ଟିକେ ଦେଖିଲ ମୁଁ କ'ଣ ଲେଖିଛି କି ମୁଁ ଯଦି କହିବି rate of forward reaction, forward reaction ପାଇଁ କ'ଣ ଏଇଟା ରିଆକ୍ଟାଣ୍ଟ ମୋର, ଠିକ ଅଛି? କାହା ଉପରେ ଡିପେଣ୍ଡ କରିବ ସେଟା? K1 ଏ ଉପରେ ଡିପେଣ୍ଡ କଲା, ଠିକ ଅଛି? କ'ଣ ହେଇପାରିବ ଏଇଟା? K1, ମୁଁ ଏବେ ସବୁ ଲେଖୁଛି ଇକ୍ୱିଲିବ୍ରିୟମ ପାଇଁ। ସବୁ ଲେଖୁଛି କାହା ପାଇଁ? ଇକ୍ୱିଲିବ୍ରିୟମ ପାଇଁ। ପିଲେ, ଇକ୍ୱିଲିବ୍ରିୟମରେ ଏ ର କନସେନ୍ଟ୍ରେସନ କେତେ ରେ? ଏ ମାଇନସ୍ XC ନା? ଏତିକି ବୁଝିପାରିଲ? ଠିକ ଅଛି। ଆଚ୍ଛା ପିଲାମାନେ, ମୁଁ ଯଦି ଲେଖିବି ରେଟ୍ ଅଫ ବ୍ୟାକୱାର୍ଡ ରିଆକ୍ସନ, କ'ଣ ହବ କହିଲ? K minus 1 B। ଆରେ ହଁ, ତାମାନେ K minus 1 ବି ବଦଳରେ କେତେ ପଡ଼ିଯିବ? XC। ରେଟ୍ଟା ସବୁବେଳେ କାହା ଉପରେ ଡିପେଣ୍ଡ କରେ? ରିଆକ୍ଟାଣ୍ଟର କନସେନ୍ଟ୍ରେସନ ଉପରେ, ଅଧା ସତ ବଞ୍ଚି ଯାଇଥିବା ରିଆକ୍ଟାଣ୍ଟର କନସେନ୍ଟ୍ରେସନ ଉପରେ, ଠିକ ଅଛି? ଏ ମାଇନସ୍ XC କାହିଁକି ହେଲା? କାହିଁକି ନା ଏବେ ମୁଁ କାହା ବିଷୟରେ କଥା ହଉଛି ପିଲେ? ଇକ୍ୱିଲିବ୍ରିୟମ ବିଷୟରେ କଥା ହଉଛି। ତାମାନେ ରେଟ୍ ଅଫ ଫରୱାର୍ଡ ରିଆକ୍ସନଟା କ'ଣ ହବ ଏଠି? K1 A minus XC is equal to କ'ଣ ହବ? K minus 1 XC। ହଁ, ଏତିକି କ୍ଲିୟର ସମସ୍ତଙ୍କର? ତାମାନେ ମୋର ଯଦି ମୁଁ କହିବି K minus 1ଟା ମୋର କ'ଣ ହବ? ଟିକେ ଦେଖ, K1 A minus XC by XC। ଏତିକି କ୍ଲିୟର? ଠିକ ଅଛି। ଆଚ୍ଛା, ଟିକେ ପୂର୍ବରୁ ଇକ୍ୱେସନଟା ମୋର କେତେ ଥିଲା? 6। ଆରେ ୟାର, ଏଇଟା ହେଲା ମୋର 7, ଠିକ ଅଛି? ଏଇଟା ହେଲା 8, ଠିକ ଅଛି? ଆଚ୍ଛା ପିଲାମାନେ, ମୋର 7 ଇକ୍ୱେସନଟା କ'ଣ ଥିଲା ରେ? ଫ୍ରମ୍ ଇକ୍ୱେସନ 7 କ'ଣ ଥିଲା? Dx by dt net is equal to କ'ଣ? K1 A minus x minus K minus 1 x, ଠିକ ଅଛି? ଆଚ୍ଛା, ଏଟା ଥିଲା ଇକ୍ୱେସନ 7। ଇକ୍ୱେସନ 8 କ'ଣ ଥିଲା? ଏଇଠି ଲେଖନି, ଏଇଠି ଲେଖୁଛି। ଫ୍ରମ୍ ଇକ୍ୱେସନ 8ରେ ମୋର କ'ଣ ଆସିଥିଲା ଟିକେ ଦେଖିଲ ରେ? K minus 1 is equal to K A minus XC by XC। ଏଟା ଥିଲା ତ K1 A minus XC by XC, K1 A minus XC by XC। ଆଚ୍ଛା ପିଲେ, ଏବେ ଦେଖ, K minus 1 ର ଭ୍ୟାଲୁଟାକୁ ମୁଁ ଏଠି ପକେଇଲି, କ'ଣ ହେଲା ଟିକେ ଦେଖ। Dx by dt net is equal to K1 A minus X minus K1 A minus XC by XC X। ହଁ, ଏତିକି କ୍ଲିୟର ସମସ୍ତଙ୍କର? ତାପରେ ମୁଁ କ'ଣ କରିପାରିବି? K1 common କାଢ଼ିଦେଲି। K1 common କାଢ଼ିଲେ କ'ଣ ହବ? ନାଇଁ, K1 ପରେ କମନ୍ କାଢ଼ିବ, ଟିକେ ଲସାଗୁ କରିଦିଅ। K1 A minus XC XC ଆଚ୍ଛା ପିଲାମାନେ, ଏବେ କ'ଣ କମନ୍ କାଢ଼ିଲି? K1 common କାଢ଼ିଲି। K1 common କାଢ଼ିଲେ କ'ଣ ହେବ ଟିକେ ଦେଖରେ। AXC ଫେଡ଼ାଣ, ସରି, ଏଇଟା X ନା, ଭୁଲ ଟିକେ ଲେଖିଦେଇଛି ରେ ପିଲେ, ଟିକେ ଦେଖିଲ, ଭୁଲ କୋଉଠି ଲେଖିଦେଇଛି? ହଁ, ଏଠି ଲେଖିଦେଇଛି ଟିକେ ଭୁଲ। ହଁ, AXC XXE। ପିଲେ, ଡାଇରେକ୍ଟ ଏଠି କନଫ୍ୟୁଜ ହେଉଛ କି? ହଉ ଛାଡ଼, କନଫ୍ୟୁଜ ହେଉଛ ଯଦି ଗୋଟେ ନେକ୍ସଟ ପେଜରେ ଆଉ ଟିକେ ଏଇଟାକୁ, ମୁଁ ତ କନଫ୍ୟୁଜ ହେଉଛି, ତମେମାନେ କନଫ୍ୟୁଜ ହବ। ଦେଖ ଦେଖ ପିଲେ, କ'ଣ ହେଲା? ଫାର୍ଷ୍ଟ K1 common କାଢ଼ିଦିଅ। K1 common କାଢ଼ିଦେଲେ କ'ଣ ହବ? XC ଫେଡ଼ାଣ A minus XC X by XC। ହଁ, ହେଇଗଲା ଏତିକି। ତାପରେ କ'ଣ ଅଛି ଟିକେ ଦେଖ। Dx by dt net is equal to, କରି କରି ଚାଲ, A XC XXE minus AX plus XXE by XC। କଟିଗଲା। କ'ଣ କହିଲା ପିଲେ? ଆଚ୍ଛା, ଆରେ ଆଗରେ K1 ଅଛି, ଆଗରେ ଗୋଟେ ଜିନିଷ ଅଛି। K1 ଅଛି, ଠିକ ଅଛି। ଆଚ୍ଛା, କ'ଣ ହେଲା ଏଇଟା ଟିକେ ଦେଖିଲ, କଟିଗଲା। ଏଇଟା କ'ଣ ହେଲା? K1 XC, ଏଠି କ'ଣ କମନ ବାହାରିଲା? A common ବାହାରିଲା। Dx by dt net is equal to ଏତିକି ବାହାରିଲା। ଠିକ ଅଛି ପିଲାମାନେ, ଏତିକି ସମସ୍ତଙ୍କର କ୍ଲିୟର ହେଇଗଲା? କିଛି ଡାଉଟ୍ ନାହିଁ ଏତିକିରେ? ଆଚ୍ଛା ପିଲାମାନେ, ଏବେ ଟିକେ ଦେଖ, ଏବେ ଆଉ ଟିକେ ଆଗକୁ ଯିବା। ଏଇଟା ମୋର କ'ଣ ହେଲା ନା ଇକ୍ୱେସନ 9। ଠିକ ଅଛି ପିଲେ, ମୁଁ ୟାର ରେଟ୍ ଏକ୍ସପ୍ରେସନ କାଢୁଛି। ଠିକ ଅଛି, ମୋର କାଢିବାର ଏମ୍ଟା କ'ଣ? ମୁଁ ଯୋଉ ମାନେ କ'ଣ ଅପୋଜିଂ ବା ରିଭର୍ସିବଲ ରିଆକ୍ସନ ଅଛି, ମୁଁ ତାର କ'ଣ କାଢିବି ନା ରେଟ୍ ଏକ୍ସପ୍ରେସନ କାଢିବାକୁ ଚାହୁଁଛି। ଠିକ ଅଛି, ମୋତେ ମୂଳରୁ କହିବାର ଥିଲା, ମୁଁ ମୂଳରୁ କହିନି। ମୁଁ ଯୋଉ ଏଇ ଜିନିଷଟା ପଢୁଛି, ମୁଁ ୟାର କ'ଣ କାଢିବାକୁ ଚାହୁଁଛି ପିଲାମାନେ? ରେଟ୍ ଏକ୍ସପ୍ରେସନଟା କ'ଣ କାଢିବାକୁ ଚାହୁଁଛି। ଠିକ ଅଛି। ଆଚ୍ଛା, ଏବେ ନେକ୍ସଟ ପେଜକୁ ଚାଲ। କ'ଣ ହେଇଛି ଟିକେ ଦେଖ। ଇକ୍ୱିଲିବ୍ରିୟମରେ କ'ଣ କଣ୍ଡିସନ ଥିଲା କହିଲ? K1 A minus XC is equal to କ'ଣ? K minus 1 XC। ଠିକ ଅଛି। ଆଚ୍ଛା, ମୁଁ ଟିକେ ଲେଖିଦିଏ K1 A XC। ଏଇଟା ମୋ ରେଫରେନ୍ସ ପାଇଁ ହେଲା, ଏଇଟା ମୋ ରେଫରେନ୍ସ ପାଇଁ ହେଲା। ଆଚ୍ଛା, ଏଇଟା କ'ଣ ହେଲା? Ka XC is equal to କ'ଣ ହବ? K minus 1 XC। ଠିକ ଅଛି। ଆଚ୍ଛା ପିଲାମାନେ, ଏବେ ଗୋଟେ କାମ କର, ସମାନ ହେଇଗଲା କି ଦୁଇଟା? ନା ତ। ହଁ, ଏବେ ଟିକେ ଦେଖ କ'ଣ କରିବା ଏବେ। ଆଚ୍ଛା, K1 A is equal to କ'ଣ ହବ? K1 XC plus K minus 1 XC। ଠିକ ଅଛି। ଆଚ୍ଛା, K1 A is equal to କ'ଣ କମନ୍ ବାହାରିଗଲା? XC common ବାହାରିଗଲା, K1 plus K minus 1। ଠିକ ଅଛି। K1 A by XC is equal to କ'ଣ ହେଲା? ଏତିକି ଆସିଗଲା। ଏଇଟା ମୋ ରେଫରେନ୍ସ ପାଇଁ ମୁଁ ଲେଖିଥିଲି ପିଲାମାନେ, କିଛି ନାହିଁ, ଦେଖିବା ପାଇଁ ଖାଲି ଟିକେ। ଆଚ୍ଛା ପିଲାମାନେ, ଏଇଟା ମୋର କ'ଣ ଆସିଲା ନା ଏଇଟା ହେଲା ଇକ୍ୱେସନ 10। ଆଚ୍ଛା ପିଲେ, put equation 10 in 9। 9ଟା କ'ଣ ଥିଲା କହିଲ ପିଲାମାନେ ଟିକେ? Dx by dt is equal to K1A XC ଏଇଟା ଥିଲା ଆମର କ'ଣ ଇକ୍ୱେସନ 9। ଠିକ ଅଛି। ଏବେ କ'ଣ କର ନା ଇକ୍ୱେସନ 10 କୁ ଏଥିରେ ପକାଅ। ଇକ୍ୱେସନ 10 କୁ ଏଥିରେ ପକାଇଲେ କ'ଣ ହବ? Dx by dt is equal to XC minus X। ଏଠି କ'ଣ ହେଇଛି ଟିକେ ଦେଖ। ୟା ବଦଳରେ ପକେଇଲି କ'ଣ? K1 K minus 1। ଠିକ ଅଛି। ଆକୁ ମୁଁ ଆଉ ଟିକେ ବି ସିମ୍ପଲ କରିପାରିବି, dx by xc is equal to k1 k minus 1 dt। ଠିକ ଅଛି ପିଲେ? ଏଇଟା ହେଲା କ'ଣ ମୋର ଡିଫରେନ୍ସିଏଟେଡ୍ ରେଟ୍ ଲ। ଏଟା ମୋର କ'ଣ ଆସିଲା? ଡିଫରେନ୍ସିଏଟେଡ୍ ରେଟ୍ ଲ ଆସିଲା। ଏଇଟା ପ୍ରକୃତ ତ ଡିଫରେନ୍ସିଏଟେଡ୍ ରେଟ୍ ଲ ନୁହଁ, ଟିକେ ଦେଖ, ଏଇଟା ନୁହଁ, କାହିଁକି ମିଛ କହିବି? ଏଇଟା ହେଉଛି ମୋର ଡିଫରେନ୍ସିଏଟେଡ୍ ରେଟ୍ ଲ। ଠିକ ଅଛି? ଏଇଟା ହେଉଛି ମୋର କ'ଣ ପିଲାମାନେ? ଡିଫରେନ୍ସିଏଟେଡ୍ ରେଟ୍ ଲ। ତାମାନେ ଏଇଟା କାହା ପାଇଁ ଆସିଲା? ସ୍ମଲ୍ ପାଇଁ। ଏଇଟା ଗୋଟେ ଲିଭେଇ ଦିଅ, ପରେ କରିବା ଏଇଟା। ହଁ, ଏଇଟା କାହା ପାଇଁ ଆସିଲା ପିଲାମାନେ? ସ୍ମଲ୍ ପାଇଁ ଆସିଲା। ଠିକ ଅଛି? ଏଇଟା ହେଉଛି ଡିଫରେନ୍ସିଏଟେଡ୍ ରେଟ୍ ଲ। ଏଇଟା କାହା ପାଇଁ ଆସିଛି? ସ୍ମଲ୍ ଚେଞ୍ଜ ପାଇଁ। ଯଦି ମୋତେ ଲାର୍ଜ ଚେଞ୍ଜ ପାଇଁ ଦରକାର, ମୁଁ କ'ଣ କରିବି? ଇଣ୍ଟିଗ୍ରେସନ କରିବି। ଆଚ୍ଛା, ଇଣ୍ଟିଗ୍ରେସନ କରିବାକୁ ହେଲେ ତାକୁ ପ୍ରଥମେ ମୁଁ କୋଉଥିରେ ଆଣିବି? ଇଣ୍ଟିଗ୍ରେସନ ଫର୍ମକୁ ଆଣିବି। ଇଣ୍ଟିଗ୍ରେସନ ଫର୍ମକୁ ମୁଁ କେମିତି ଆଣିବି, ଟିକେ ଦେଖ ପିଲାମାନେ। Dx by xc minus x is equal to k1 k minus 1 dt। ଠିକ ଅଛି? ଆଚ୍ଛା ପିଲାମାନେ, ଏଇଟାକୁ ସେ ପେଜକୁ ନେଇଯିବା। ପିଲାମାନେ, ମୁଁ କ'ଣ କାଢ଼ିବାକୁ ଚାହୁଁଛି ଜାଣିଛ ନା ରେ? ରେଟ୍ ଏକ୍ସପ୍ରେସନ କାଢ଼ିବାକୁ ଚାହୁଁଛି। ପାରାଲାଲ କ'ଣ ଅପୋଜିଂ ବା ରିଭର୍ସିବଲ ରିଆକ୍ସନର ମୁଁ କ'ଣ କାଢ଼ିବାକୁ ଚାହୁଁଛି? ରେଟ୍ ଏକ୍ସପ୍ରେସନ କ'ଣ ମୁଁ କାଢ଼ିବାକୁ ଚାହୁଁଛି, ହେଲା? ଆଚ୍ଛା ପିଲାମାନେ, ଏବେ ଟିକେ ଦେଖ ମୁଁ କ'ଣ କରିବାକୁ ଚାହୁଁଛି। ମୋର କ'ଣ ଥିଲା କହିଲ? ଏଟା କ'ଣ ଦଉଥିଲା? ବି ଦଉଥିଲା। ବିଟା କ'ଣ ହଉଥିଲା? ଏ। ଟାଇମ୍ ଯେତେବେଳେ ଜିରୋ ଥିଲା, ଏଟା ଏ ଥିଲା, ଏଟା ଶୂନ ଥିଲା। ଟାଇମ୍ ଯେତେବେଳେ ଟି ହେଲା, ଏଥିରୁ କେତେ ରିଆକ୍ଟ କଲା? ଏକ୍ସ ରିଆକ୍ଟ କଲା। କେତେ ତିଆରି କରିଛି ଏଟା? ଏକ୍ସ ତିଆରି କରିଛି। ଟାଇମ୍ ଯେତେବେଳେ କ'ଣ ହେଲା? ଟି ଇକ୍ୱିଲିବ୍ରିୟମ ହେଲା, ଏ ରୁ ଏକ୍ସ ରିଆକ୍ଟ କଲା, କେତେ ତିଆରି କରିଛି ଏଟା? ଏକ୍ସ ତିଆରି କରିଛି। ଠିକ ଅଛି? ଆଚ୍ଛା ପିଲାମାନେ, ଏଇଠି କ'ଣ ଅଛି? ଭେରିଏବଲ କିଏ କହିଲ? ଟାଇମ୍। ଏଇଠି କିଏ ଅଛି? ଡିଏକ୍ସ। ଠିକ ଅଛି? ଆଚ୍ଛା, ଟାଇମଟା କୋଉଠୁ କୋଉଠିକି ଯାଇଛି? ମନେକର ଜିରୋ ଟୁ ଟି ଗଲା, ଜିରୋ ଟୁ ଟି ଗଲା। ଠିକ ଅଛି? କାହା ହିସାବରେ ମୁଁ ଲେଖୁଛି ଏଟା? ଡିଏକ୍ସ ମାନେ ପ୍ରଡକ୍ଟ ହିସାବରେ ଲେଖୁଛି। ପ୍ରଡକ୍ଟର ଆମାଉଣ୍ଟଟା କେତେ ଥିଲା? ଜିରୋ ଟୁ ଏକ୍ସ ଗଲା। ଏଟା ମୁଁ କାହା ହିସାବରେ ଲେଖିଛି? ଡିଏକ୍ସ ବାଇ ଡିଟିଟା ପ୍ରଡକ୍ଟ ହିସାବରେ ଲେଖିଛି। ଠିକ ଅଛି? ତାମାନେ ପ୍ରଡକ୍ଟର ଆମାଉଣ୍ଟଟା କୋଉଠୁ କୋଉଠି ଗଲା? ଜିରୋରୁ ଏକ୍ସ ଗଲା। ଆଚ୍ଛା ପିଲାମାନେ, ଏବେ ଟିକେ ଦେଖ, ସରିଗଲା, ଆଉ ବେଶୀ ନାହିଁ, ସରିଗଲା, ଆଉ ଅଳ୍ପ, ବୋର ହୁଅନି, ସରିଗଲା। ଆଚ୍ଛା ପିଲାମାନେ, ଆର ଇଣ୍ଟିଗ୍ରେସନଟା କେମିତି ହବ ଟିକେ ଦେଖ। ତମେ ଜାଣିଛ କ'ଣ? ଏଟାକୁ କେମିତି କରିବ ତମେ? ସବଷ୍ଟିଟ୍ୟୁସନ ମେଥଡରେ। ସବଷ୍ଟିଟ୍ୟୁସନ ମେଥଡରେ କେମିତି କରିବ ଦେଖିଦିଅ ଟିକେ। Dx by xc minus x ର ଇଣ୍ଟିଗ୍ରେସନ ଅଛି। ଠିକ ଅଛି? ତମେ କ'ଣ ନେଲ? Xc minus x କୁ କ'ଣ ନେଇଗଲ ପିଲେ? Z ନେଇଗଲ। ଏବେ ଡିଫରେନ୍ସ କରିଦିଅ। ଦିପଟ ସାଇଡ୍ ଡିଫରେନ୍ସ କଲେ କ'ଣ ହବ? ଗୋଟେ ରିଆକ୍ସନ ପାଇଁ ଇକ୍ୱିଲିବ୍ରିୟମଟା ଗୋଟେ କନଷ୍ଟାଣ୍ଟ ଆମାଉଣ୍ଟରେ ହିଁ ଆସେ। ଠିକ ଅଛି? ଗୋଟେ ରିଆକ୍ସନ ପାଇଁ ଇକ୍ୱିଲିବ୍ରିୟମର ପୋଜିସନଟା ହେଉଛି ସବୁବେଳେ ପାଇଁ ଫିକ୍ସ, ସେଟା କେବେ ହେଲେ ଚେଞ୍ଜ ହବ ନାହିଁ। I repeat, ଆଉ ଥରେ କହୁଛି, ଗୋଟେ ରିଆକ୍ସନ ପାଇଁ ଇକ୍ୱିଲିବ୍ରିୟମର ଟାଇମଟା ହେଉଛି ସବୁବେଳେ ଫିକ୍ସ, ସେଟା କେବେ ହେଲେ ଚେଞ୍ଜ ହବ ନାହିଁ। ଠିକ ଅଛି? ଆଚ୍ଛା, ତାମାନେ କ'ଣ ହବ? ୟା ଡିଫରେନ୍ସଟା ଜିରୋ, ତାମାନେ minus dx is equal to କ'ଣ ହେଲା? Dz। Dx is equal to କ'ଣ ହବ? ମାଇନସ୍ dz। ପକେଇ ଦିଅ, dx ବଦଳରେ କ'ଣ ହେଲା? Dz Bai ୟା ବଦଳରେ z, ତାମାନେ କ'ଣ ହବ? Minus ln z, ln z ବଦଳରେ କ'ଣ ହବ? Xc minus x। ହଁ, ଠିକ ଅଛି। ତାମାନେ ୟାର, ଆଚ୍ଛା, ଆକୁ ଆଉ ଥରେ ଲେଖ ଟିକେ। Dx by xc minus x କୋଉଠୁ କୋଉଠିକି ଯାଇଛି? ଜିରୋ ଟୁ x ଯାଇଛି। ଏଟା ତ କନଷ୍ଟାଣ୍ଟ, ଆଉ ନା ହିଁ constant, forward rate constant, backward rate constant। କନଷ୍ଟାଣ୍ଟଟା କ'ଣ ହବ? ସବୁବେଳେ ଫିକ୍ସ, ସରି, dt। ଠିକ ଅଛି। ଆଚ୍ଛା, ତାପରେ କ'ଣ ହବ? ୟାର ଇଣ୍ଟିଗ୍ରେସନଟା କେତେ ଆସିଲା? Minus ln xc minus x। ଲିମିଟଟା କୋଉଠୁ କୋଉଠିକି ଯାଇଛି? Zero two x। ଏଟା କୋଉଠୁ କୋଉଠିକି ଯାଇଛି? K1 k minus 1 dt। dt ର ଇଣ୍ଟିଗ୍ରେସନ କ'ଣ? T, zero two ଟି ଗଲା। ଆଚ୍ଛା ପିଲାମାନେ, ଏଠି ପକେଇ ଦିଅ। ଆଚ୍ଛା, ନେକ୍ସଟ ପେଜକୁ ପଳେଇବା, ନେକ୍ସଟ ପେଜକୁ ଯିବା। ପିଲାମାନେ, ଏବେ ଭ୍ୟାଲ୍ୟୁ ପକେଇ ଦିଅ, କ'ଣ ହବ? ମାଇନସ୍ ln, ପ୍ରଥମେ xc ବଦଳରେ x ପଡ଼ିଲା, ତାପରେ କ'ଣ ପଡ଼ିବ? X ବଦଳରେ କ'ଣ ପଡ଼ିବ? 0 is equal to k1 k minus 1 T minus 0, ଠିକ ଅଛି। Ln ମାଇନସରେ ଗୁଣି ଦେଲି, XC ଫେଡ଼ାଣ ln XC minus X is equal to କ'ଣ ହେବ? K1 K minus 1 T, ଠିକ ଅଛି। ଏଇଟା କ'ଣ ହେବ? ଲଗାରିଦମିକ ଫର୍ମୁଲା ମୁଁ ଆଗରୁ କହିସାରିଛି, XC XC minus X is equal to K1 K minus 1 T। ପିଲେ, ଏଇଟା ହେଉଛି ମୋର କ'ଣ? Rate expression for opposing or reversible reaction। ଠିକ ଅଛି। ଏତିକି ଆଶା କରୁଛି ପିଲାମାନେ ସମସ୍ତଙ୍କର କ୍ଲିୟର। ପିଲେ, ପାଖାପାଖି କେତେଟା ପେଜ୍ ଲାଗିଗଲା ରେ? 10ଟା ପେଜ୍, 10ଟା ପେଜ୍ ଲାଗିଗଲା। ବହୁତ ବଡ଼ ଇକ୍ୱେସନଟା, ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ବି। ପିଲାମାନେ, ଏତିକି ମୁଁ ଲେଖିଦେଉଛି। କେ ୱାନ୍ଟା କ'ଣ? K1 forward rate constant, K minus 1 backward rate constant। ପିଲାମାନେ, ସବୁ ମୁଁ ପ୍ରାଞ୍ଜଳ ଭାବରେ ବୁଝେଇଛି। ଏମିତି କୋଉ ଜିନିଷ ନାହିଁ ଯୋଉଟାକୁ ମୁଁ ଛାଡ଼ିଦେଲି, ଯୋଉଟାକୁ ସ୍କିପ୍ କଲି। ଅବଶ୍ୟ ଭିଡ଼ିଓ ଲେନ୍ଥ ବହୁତ ବଡ଼ ହେଇଗଲା, ଠିକ ଅଛି, କିଛି ନାହିଁ, ଶିଖିବା ଦରକାର ତମେ, ଠିକ ଅଛି। ଆଚ୍ଛା, ତାମାନେ ଆମର ଗୋଟେ ସରିଗଲା କ'ଣ ନା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ସରିଲା। ଲଙ୍ଗ କ୍ୱେଶ୍ଚିନ୍ ଏଇଟା କ'ଣ ପଢ଼ିଲୁ ଆମେ? ରେଟ୍ ଏକ୍ସପ୍ରେସନ୍ କାର ଅପୋଜିଂ ବା ରିଭର୍ସିବଲ ରିଆକ୍ସନର ରେଟ୍ ଏକ୍ସପ୍ରେସନର ପୁରା ପଢ଼ିଦେଲୁ। ନେକ୍ସଟ ପଢ଼ିବା ଆମେ କ'ଣ? ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ପାରାଲାଲ ବା ସାଇଡ୍ ରିଆକ୍ସନ ରେଟ୍ ଏକ୍ସପ୍ରେସନଟା ପୁରା ଦେଖିବା। ସେଟା ଅବଶ୍ୟ ଛୋଟ, ବାକି ସବୁ ଯାକ ଛୋଟ ଛୋଟ ହବ। ଏଇ ଗୋଟେ ଜିନିଷ ଏଇଟା ହିଁ ବହୁତ ବଡ଼ ଥିଲା। ଆଚ୍ଛା, ସେମିତି ଗୋଟେ ଚେନ୍ ରିଆକ୍ସନଟା ବି ବଡ଼ ହବ। ତ ପିଲାମାନେ, ଏତିକି ମୁଁ ତୁମକୁ ବୁଝେଇଦେଲି। ଯଦି ବୁଝିପାରୁନ, ବାରମ୍ବାର ଏ ଭିଡ଼ିଓକୁ ଦେଖ, ବାରମ୍ବାର ଦେଖ, ଗୋଟେ ଦୁଇଥର, ତିନିଥର, ଚାରିଥର ଦେଖ, ଆରାମରେ ତମେ ବୁଝିଯିବ। ଯଦି ବି ଯୋଉଠି ବୁଝିପାରୁନ, ମୋତେ କମେଣ୍ଟ ସେକ୍ସନରେ ଲେଖିବ, ସାର୍, ଏଇ ପୋଜିସନରେ ଆମେ ବୁଝିପାରିଲୁ ନାହିଁ, ଏଟାକୁ ଆଉଥରେ ଏକ୍ସପ୍ଲେନ୍ କରନ୍ତୁ। ଯଦି ବୁଝିପାରିଲ, ଦେନ୍ କମେଣ୍ଟରେ ଲେଖିବ, ସାର୍, ବୁଝିପାରିଲୁ ଆମେ। ଯଦି ବି କିଛି ତୁମକୁ ଫିଡ଼ବ୍ୟାକ୍ ଦେବାର ଅଛି, ତମେ ଫିଡ଼ବ୍ୟାକ୍ ଦେଇପାରିବ ପିଲାମାନେ। ଯେମିତିକି ଗୋଟେ ପିଲା ଲେଖିଥିଲା, ସାର୍, ସାଉଣ୍ଡଟା ଶୁଭାଯାଉନି। ଠିକ୍ ଅଛି, ମୁଁ ତା ଉପରେ କାମ କରିଛି। ନେକ୍ସଟ ଭିଡ଼ିଓରୁ ସାଉଣ୍ଡ ନେଇକି କିଛି ଇସ୍ୟୁ ହେବ ନାହିଁ, ହେଲା। ଆଚ୍ଛା, ତ ଏତିକିରେ ପିଲାମାନେ ମୋତେ ବିଦାୟ ଦିଅ, ମୁଁ ରହିଲି। ନେକ୍ସଟ କ୍ଲାସ୍ ପୁଣି ଆଉ ଗୋଟେ ଜବରଦସ୍ତ ଭିଡ଼ିଓରେ ଦେଖା ହେବ, ଠିକ୍ ଅଛି। ସେତିକି ଯାଏଁ ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଗୋଟେ ସ୍ଲୋଗାନ, ପଢ଼ିବ ଓଡ଼ିଶା ତ ବଢ଼ିବ ଓଡ଼ିଶା।